ଇଏ ଦୃଶ୍ୟ ଦେଖିଲା ପରେ ମତେ କାହିଁ ଲାଗୁନି ଇଏ ମୋ ଭଉଣୀ ହେଇଥିବ। ନା, ଇଏ ହେଇନଥିବ, ଅସମ୍ଭବ, ଇଏ ହେଇପାରିବନି କେବେ। ଆଜ୍ଞା, ଛୁଆ ବେଳେ ସ୍କୁଲ ଛୁଟି ହେଲେ ଯେତିକି ଖୁସି ଲାଗୁନଥିଲା, ତାଠାରୁ ଅଧିକ ଖୁସି ଲାଗୁଛି ଏବେ ଅଫିସ ଛୁଟି ହେଲେ। ଯେତେବେଳେ ମୁଁ ଅଫିସରୁ ଘରକୁ ଯାଏ, ଏଇ ଶିବ ମନ୍ଦିର ମୁଣ୍ଡିଆଟେ ମାରି ଭଗବାନଙ୍କୁ ମୋ ଦୁଃଖ ଜଣେଇକି ଯାଏ। ଆଉ ସେଠୁ ମୁଣ୍ଡିଆଟେ ମାରି ଦମେ ଖଣ୍ଡ ଚାଲିଲା ପରେ ମୁଁ ଯାଇକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡ। ଇଏ ଯୋଉ ତେଲ ରେଟ୍ ଯୋଉ ଭଳିଆ ହେଲାଣି, ଗାଡି ନେଇକି ଆସିବ ମୁଁ ତ ନିଜେ ଖାଇବାକୁ ପାଉନି, ତେଲ କଣ ପକେଇବ? ହେଇଲୋ, ବସ୍ ଆସିଗଲାଣି। ଯାଉ, ଆଜି ବେଶୀ ସମୟ ଠିଆ ହେବାକୁ ପଡିବ। ଗାଡିରୁ କିଏ ଓହ୍ଲଉ କି ନ ଓହ୍ଲଉ, ଆଗେ ମୁଁ ଭିତରେ ପଶି ଯାଇକି ଗୋଟେ ସିଟ୍ ଧର। ସିଟ୍ ଯଦି ନ ମିଳିବ, ଘରକୁ ଠିଆ ହେଇ ଯାଉ ଯାଉ ଗୋଡ ଦିଟା ଖସି ପଡିଥିବ। ଆଉ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ଏମିତି ଦେହଟା ଲାଗୁଥାଏ ଯେମିତି ଆତ୍ମା ବାହାରିକି ପୁରା ହନିମୁନ ପଡେ। ଇଏ ଯୋଉ ଗରମ, ଡ୍ରେସ ଫ୍ରେସ ଚେଞ୍ଜ କରି ଦୌଡ଼ିଛି ବାଥରୁମ ଭିତରେ। 2 ଘଣ୍ଟା ସେଠି ଆଣ୍ଠେଇ ପେଟେଇ ଗଡିକି ବାହାରିଲି ପଦାକୁ। ଆଉ ମୁଁ ଦିନକୁ ଦିନ ମାର୍କ କରୁଛି, ମୁଁ ଯେତେ ଘଷି ମାଜି ହେଲେ କଣ ହବ, ମୋ ମୁହଁଟା ଗୋଟେ ଡାଇବେଟିସ୍ କୁକୁଡ଼ା ଭଳିଆ ଦେଖା। ଆଉ ଗାଧେଇ ପାଧେଇ ରେଡି ହେଇସାରିବା ପରେ ମୁଁ ଦୌଡ଼ିଲି ମୋ ଭଉଣୀ ପାଖକୁ, କାରଣ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା ଆଉ ଦେହ ବି ଏତେ ଖରାପ ଥିଲା। ତାକୁ କହିଲି ଟିକେ ମାଲିସ କର। ଯାହା ହଉ, ଭଗବାନ କେମିତି କଣ ତା କଣ୍ଠରେ ଆଜି ବସିଛନ୍ତି, ମୋର ଟିକେ ସେବା କର। ଦେଖୁନ, ତାକୁ କହିଲି ଟିକେ ଗୋଡଟା ହାତରେ ମୋଡି ଦେ, ଗୋଟେ ମେସିନଟେ ଆଣିକି ଲଗେଇଲା। ଇଏ ହାତରେ ଯୋଉ ଶାନ୍ତି, ସିଏ କାହୁଁ ମେସିନରେ ଆସିବ? ଯାହା ହଉ, ଏତେ ଜୋରସେ ମୁଣ୍ଡ ବିନ୍ଧୁଥିଲା, ମାଲିସ କଲା ପରେ ଟିକେ ବଢିଆ ଲାଗିଲା। ଆପଣମାନଙ୍କ ଦେହ ଖରାପ ହେଲେ ଆପଣଙ୍କ ଭଉଣୀ ସେବା କରେ କି ନାହିଁ, କମେଣ୍ଟ ସେକ୍ସନରେ ଦୟାକରି ଜଣେଇବେ। ରହିଲି।